ଆମେ ମେଷ ଲଗ୍ନ ଏବଂ ମେଷ ରାଶିମାନଙ୍କ ପାଇଁ ଆମର ଜୁଲାଇରୁ ଯେଉଁ ଡିସେମ୍ବର ହେଲା 6 ମାସ ପାଇଁ ଆମେ ଦେଖିବା ରାଶିଫଳ। ଦେଖନ୍ତୁ, ମୁଁ ଯେଉଁ ଗ୍ରହ ଗୋଟେ ଘରେ ବହୁତ ଦିନ ରହିବେ ସେମାନଙ୍କୁ ନେଇଛି, ମାନେ ରାହୁ, କେତୁ, ଶନି ଓ ଗୁରୁଙ୍କୁ ନେଇଛି, ଏବଂ ଅନ୍ୟ ଯେଉଁ ଗ୍ରହ ବହୁତ ଫାଷ୍ଟ ମୁଭିଂ ଗ୍ରହ, ବହୁତ ଜଲ୍ଦି ଜଲ୍ଦି ସେମାନେ ଗୋଚର କରନ୍ତି, ତାକୁ ମୁଁ ନେଇନି। ତ ଆମେ ଦେଖିବା ଏଇ 6 ମାସର କ'ଣ ପ୍ରେଡିକ୍ସନ୍ ରହିବ। ଆପଣ ଡିଟେଲ୍ ପାଇଁ ପ୍ରତି ମାସର ଯେଉଁ ଭିଡ଼ିଓ ମୁଁ ପୁଣି ଦେଉଛି ତାକୁ ଆପଣ ଦେଖୁଥିବେ। କିନ୍ତୁ ଆମେ ଚାଲନ୍ତୁ ଦେଖିବା ଏବେ ଆମର 6 ମାସ ପାଇଁ କ'ଣ ବିଶେଷ ଭାବରେ ରହିବ ମେଷ ଲଗ୍ନ ଏବଂ ମେଷ ରାଶିମାନଙ୍କ ପାଇଁ। ଦେଖନ୍ତୁ, ବେଶୀ କାମ କରିବ ମେଷ ଲଗ୍ନମାନଙ୍କ ପାଇଁ, ମେଷ ରାଶିମାନଙ୍କ ପାଇଁ ମଧ୍ୟ କାମ କରିବ, ବେଶୀ କାମ କରିବ ଦେଖିବେ ମେଷ ଲଗ୍ନମାନଙ୍କ ପାଇଁ। ମେଷ ଲଗ୍ନ ମାନେ କ'ଣ? ଆପଣ କୁଣ୍ଡଳୀର ପ୍ରଥମ ଘରେ 1 ଲେଖା ହେଇଛି, ଠିକ ଅଛି। ଦେଖନ୍ତୁ, ଗୁରୁ ଆପଣଙ୍କର ଏବେ 13 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣଙ୍କର ସିଏ ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି ଗୁରୁ। ତ ଏଇ ସମୟଟି ଆପଣଙ୍କର ଯେଉଁମାନଙ୍କର ସନ୍ତାନ କିଛି ମାନେ ଚାହୁଁଥିଲେ, ଯେଉଁମାନେ ସନ୍ତାନର ପ୍ଲାନିଂ କରୁଥିଲେ, ମାନେ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଏଇ ସମୟଟି, ମାନେ ତାଙ୍କର ପଢ଼ାରେ କନସେନ୍ଟ୍ରେସନ୍ ଆସିବ ଏଇ ସମୟରେ 19 ସେପ୍ଟେମ୍ବର ପର୍ଯ୍ୟନ୍ତ। ଯେଉଁମାନେ ସେୟାର ମାର୍କେଟ ଆଦିରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। ତ ଗୁରୁଙ୍କର ଗୋଚର ମଧ୍ୟ ଆପଣଙ୍କର ଦେଖନ୍ତୁ ସପ୍ତମ ସ୍ଥାନରେ ଆପଣଙ୍କର ପଡ଼ୁଛି। ତ ମୁଁ କହିବି ଯେଉଁମାନେ ମାନେ ଏଇ ସମୟରେ ତାଙ୍କର ବିବାହର କିଛି ପ୍ରସ୍ତାବ ମଧ୍ୟ ଆସିପାରେ। ତ ଯେଉଁମାନେ ବିବାହ ପାଇଁ ଇଚ୍ଛୁକ, ଗୁରୁଙ୍କର ଦୃଷ୍ଟି ବହୁତ ଭଲ, ତ ତାଙ୍କୁ ବିବାହର ପ୍ରସ୍ତାବ କିଛି ଆସିପାରେ। ତାପରେ ଦେଖନ୍ତୁ, ଆପଣଙ୍କର ଶନି ଆପଣ କର୍ମସ୍ଥାନରେ ଅଛନ୍ତି, ଯେ ଶଶ ନାମକ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ଏବଂ ସିଏ ପୁରା ଏଇ ବର୍ଷଟା ଯାକ ମାନେ ସିଏ ରହିବେ 2022, 27 ଏପ୍ରିଲ 2022 ପର୍ଯ୍ୟନ୍ତ ସିଏ ଆପଣଙ୍କ କର୍ମସ୍ଥାନରେ ହିଁ ରହିବେ। ସେ ଯେହେତୁ ଶଶଯୋଗ ନିର୍ମାଣ କରୁଛନ୍ତି, ଯଦି ବି ସେ କରୁଛନ୍ତି, ସେ ଶନି ଗ୍ରହ, ତ ମୁଁ କହିବି ଆପଣ କର୍ମକ୍ଷେତ୍ର ପାଇଁ ବହୁତ ଭଲ, କିନ୍ତୁ ଶନି ଗ୍ରହ ଯେହେତୁ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ପରିଶ୍ରମ କଲା ପରେ ହିଁ ଆପଣଙ୍କୁ ଫଳ ମିଳିବ, ଯଦି ବା ସେ ଶଶଯୋଗ ନିର୍ମାଣ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗୁରୁ ଆପଣଙ୍କର ଆସିଯିବେ 14 ସେପ୍ଟେମ୍ବରରୁ 19 ନଭେମ୍ବର ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ, 19 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର କର୍ମକ୍ଷେତ୍ରରେ ଗୁରୁ ଆସିବେ। ସେ ନିଚ ଅବସ୍ଥାରେ ଥିବେ, କିନ୍ତୁ ତାଙ୍କର ନିଚ ଭଙ୍ଗ ରାଜଯୋଗ ହେବ। କ'ଣ ପାଇଁ ନା ନିଜ ଘରେ ଶନି ଅଛନ୍ତି, ଏବଂ ସେ ଦେଖନ୍ତୁ ଆପଣ ଭାଗ୍ୟର କାରକ ଏବଂ କର୍ମର ଯେଉଁ କାରକ ଶନି ଆପଣଙ୍କ ନିଜ ଘରେ ମାନେ କର୍ମସ୍ଥାନରେ ବସିଛନ୍ତି। ତ ଏଇ ସମୟଟି ଆପଣ କର୍ମକ୍ଷେତ୍ର ପାଇଁ ବହୁତ ବଢ଼ିଆ ସମୟ। ଯେଉଁ କହିଲି 14 ସେପ୍ଟେମ୍ବରରୁ 19 ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଯେଉଁମାନେ କର୍ମକ୍ଷେତ୍ରରେ କିଛି ଏକ୍ସପାନ୍ସନ୍ ଚାହୁଁଛନ୍ତି ଏଇ ସମୟଟି ୟୁଟିଲାଇଜ୍ କରିପାରିବେ। ଯେଉଁମାନେ କିଛି ଘର କିଣିବା ପାଇଁ ଚାହୁଁଛନ୍ତି, ଘରର କିଛି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଏଜ୍ ହେଇସାରିଲାଣି ସେମାନେ କିଛି ଘରର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟଟି ବହୁତ ବଢ଼ିଆ ସମୟ। ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦେଖନ୍ତୁ ଯେଉଁ ଘର ସ୍ଥାନ ସୁଖ ସ୍ଥାନରେ ପଡ଼ୁଛି, ବହୁତ ଭଲ ଏଇ ସମୟଟି। ଯଦି ମୁଁ କହିବି ଗୁରୁଙ୍କ ପାଇଁ 14 ସେପ୍ଟେମ୍ବରରୁ 19 ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ। ତାପରେ ସେ 20 ନଭେମ୍ବର ପରେ ସେ ପୁଣି ଆପଣଙ୍କର ଏକାଦଶ ସ୍ଥାନକୁ ଗୋଚର କରିବେ। ତ ଏଇ ବର୍ଷ ପାଇଁ ଯଦି କହିବି 20 ନଭେମ୍ବର ପରେ ପୁଣି ଆପଣଙ୍କର ଯେଉଁ କହିଲି ଯେଉଁ ସନ୍ତାନମାନଙ୍କ ପାଇଁ ଭଲ, ଯେଉଁମାନେ ସନ୍ତାନର କିଛି ପ୍ଲାନିଂ କରୁଛନ୍ତି ସେମାନଙ୍କ ପାଇଁ ଭଲ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ, ଯେଉଁମାନଙ୍କର ସେୟାର ମାର୍କେଟରେ ମଧ୍ୟ କିଛି ଚାହୁଁଛନ୍ତି, ମାନେ ଭଲ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର 20 ନଭେମ୍ବର ପରେ ମଧ୍ୟ ପୁଣି ଗୁରୁଙ୍କ ପାଇଁ ଭଲ। ଶନିଙ୍କ ପାଇଁ ଯଦି କହିଲି ଆପଣଙ୍କର ଯେଉଁ କର୍ମସ୍ଥାନରେ ଆପଣ ଅଧିକ କାମ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ତାର ଭଲ ଫଳ ମିଳିବ। ନିଜ ଘରେ ସେ ଶଶଯୋଗ ନିର୍ମାଣ କରୁଛନ୍ତି। ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ତ ମୁଁ କହିବି ସିଏ ରାହୁ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଦ୍ୱିତୀୟ ସ୍ଥାନରେ ରହିବେ। ତ ଆପଣ ଯେଉଁ କହୁଛନ୍ତି, ଯାହା ଆପଣଙ୍କ ଫ୍ୟାମିଲି ମାନେ ଆପଣଙ୍କର ଯେତେବେଳେ ଘରେ ବସି କଥା ହେଉଛନ୍ତି, ଆପଣ ଦେଖି ଚାହିଁ କଥା ହେଉଥିବେ, ଆପଣଙ୍କର କଥା କାହାକୁ କଷ୍ଟ ଦେଇପାରେ। ଯେହେତୁ ଆମର ମୁହଁ ମାନେ 2 ନମ୍ବର ଘର ହେଲା ଆପଣ ବାଣୀ, ସେଠି ରାହୁ ବସିଛନ୍ତି। ଜେନେରାଲି ଦେଖାଯାଏ ଯେତେବେଳେ ରାହୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ମାନେ ଥାଆନ୍ତି, ମାନେ ଦାନ୍ତର କିଛି ପ୍ରୋବ୍ଲେମ୍ ଆସିଥାଏ, କିମ୍ବା ମାନେ ମେଲ୍ ମାନେ ପିଲାଙ୍କର ଡାହାଣ ଆଖି ଏବଂ ଝିଅମାନଙ୍କର ବାଁ ଆଖିରେ କିଛି ପ୍ରୋବ୍ଲେମ୍ ଆସିଥାଏ। ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ମାନେ ଯେହେତୁ ରାହୁ ସେକେଣ୍ଡ ଘରେ ଅଛନ୍ତି ତ ଏଇଭଳିଆ ହେଇଥାଏ। ରାହୁ ସେକେଣ୍ଡ ଘରେ ଜେନେରାଲି ମାନେ ମଣିଷକୁ ଭୁଲ ପଦାର୍ଥ ଖାଇବାକୁ ବାଧ୍ୟ କରିଥାଏ। ମାନେ ଏଇ ସମୟରେ ଲୋକ ମାନେ ଡ୍ରିଙ୍କ କରନ୍ତି, ମଦ ପିଇବା ମଧ୍ୟ ଦେଖାଯାଏ, ବହୁତ ମାନେ ନନଭେଜ ଜିନିଷ ଖାଇବା ମଧ୍ୟ ମାନେ ରାହୁଙ୍କ ପାଇଁ। ଦେଖନ୍ତୁ, ସମସ୍ତଙ୍କର ହବନି, ଯାହାଙ୍କର ରାହୁଙ୍କର ଦଶା ମହାଦଶା, ଯାହାଙ୍କର ରାହୁ ଖରାପ ଅଛି, ନିଜର କୁଣ୍ଡଳୀ ଉପରେ ଡିପେଣ୍ଡ କରିବ। କିନ୍ତୁ ରାହୁଙ୍କର ସେକେଣ୍ଡ ସ୍ଥାନରେ ଯେଉଁ ମୁଁ କହିଲି ଆପଣଙ୍କୁ, ଆପଣ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ। ଆଉ ମାନେ କିଛି ଦାନ୍ତ ରିଲେଟେଡ୍ ଯଦି ପ୍ରୋବ୍ଲେମ୍ ହେଲା, କିମ୍ବା ପିଲାମାନଙ୍କର ଡାହାଣ ଆଖି ଏବଂ ବା ମାନେ ଝିଅମାନଙ୍କର ବାଁ ଆଖି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଲା, ତାଙ୍କୁ ନିଶ୍ଚିତ ଭାବରେ କିଛି ନେଗ୍ଲେକ୍ଟ କରିବେନି, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଯେ ଡକ୍ଟରର ପରାମର୍ଶ ନେବେ। ଦେଖନ୍ତୁ, କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତ କେତୁଙ୍କର ଅଷ୍ଟମ ସ୍ଥାନ କିଛି ଯଦି ଆପଣ ସମ୍ପତ୍ତି ମାନେ କିଛି ସମ୍ପତ୍ତି ଆଶା କରୁଛନ୍ତି କାଠୁ, ଏ ସମୟରେ ସମ୍ପତ୍ତି ମିଳିବାର ବହୁତ ଭଲ ସମୟ। କେତୁ ଅଷ୍ଟମ ସ୍ଥାନରେ ମିଳେ, ମୋକ୍ଷର କାରକ। ଯେଉଁମାନେ ଆଷ୍ଟ୍ରୋଲୋଜି କିମ୍ବା ଗୂଢ଼ ଜ୍ଞାନ ପାଇବା ପାଇଁ ମାନେ ଭିତରେ ଅଛନ୍ତି, ସେମାନଙ୍କ ପାଇଁ କେତୁର ଗୋଚର ଅଷ୍ଟମ ସ୍ଥାନରେ କିଛି ଖରାପ ନୁହଁ। କିନ୍ତୁ କେତୁଙ୍କର ଯୋଉ ଦୃଷ୍ଟି ଆପଣଙ୍କର ଯୋଉ ରହିଲା ମାନେ ଧନ ସ୍ଥାନରେ, ତ କିଛି ମାନେ ଟଙ୍କା ପ୍ରତି ଆପଣଙ୍କୁ ମାନେ କିଛି ଇନସାଟିସ୍ଫ୍ୟାକ୍ସନ ଆସିପାରେ। କିନ୍ତୁ ଦେଖନ୍ତୁ, ଯଦି ରାହୁ ପାଇଁ ଯୋଉ କହିଲି ଆପଣଙ୍କର ଗୁରୁ ଯେପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ସ୍ଥାନରେ ରହିବେ, ମାନେ ଏବେ ଅଛନ୍ତି ଦେଖନ୍ତୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ, ସରି, ଯେତେବେଳେ ଗୁରୁ ଆପଣଙ୍କର 20 ଆପଣ ସରି 14 ନଭେମ୍ବରରୁ 19 ଯୋଉ 14 ସେପ୍ଟେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଯୋଉ କହିଲି ଆପଣଙ୍କର କର୍ମସ୍ଥାନକୁ ଆସିବେ, ନୀଚଭଙ୍ଗ ରାଜଯୋଗ ହବ, ତାଙ୍କର ପଞ୍ଚମ ଦୃଷ୍ଟି ସେତେବେଳେ ପଡ଼ିବ ଆପଣଙ୍କ ରାହୁ ଉପରେ, ସେ ରାହୁକୁ ସେଇ ଟାଇମରେ କଣ୍ଟ୍ରୋଲ କରିପାରନ୍ତି। ତ ଯୋଉ ରାହୁଙ୍କର ଯାହାର ରାହୁଙ୍କର ପାଇଁ ଖରାପ ଫଳ ଆସୁଛି, ତ 14/9/21ରୁ 19/11/21 ପର୍ଯ୍ୟନ୍ତ କଣ୍ଟ୍ରୋଲରେ ରହିବେ। ଏଇଟା ଥିଲା ମୁଁ ଯୋଉ କହିଲି ଯୋଉ ଗ୍ରହ ବହୁତ ସମୟ ପର୍ଯ୍ୟନ୍ତ ରହିବେ ତା ବିଷୟରେ ମୁଁ କହିଦେଲି। ତେବେ ଚାଲନ୍ତୁ ବିଶେଷ ଭାବରେ ଯଦି ମାସ ଅନୁସାରେ ଦେଖିବା କୋଉ ପ୍ରକାର ଫଳ ଆପଣଙ୍କୁ ମିଳିପାରେ ମୁଁ କହିବି। କିନ୍ତୁ ଆପଣ ମନ୍ଥ ୱାଇଜ୍ ଯୋଉ ଭିଡ଼ିଓ ଦେବି ତାକୁ ମଧ୍ୟ ଦେଖୁଥିବେ ଡିଟେଲ ପ୍ରେଡିକ୍ସନ କରିବା ପାଇଁ, କ'ଣ ପାଇଁ ନା ମୁଁ ସବୁ ଗ୍ରହ ଏଇଟା ନେଉନି। ଯଦି ମୁଁ କହିବି ଆପଣଙ୍କର ଦେଖନ୍ତୁ ଏଇ ଜୁଲାଇ ମାସ ଯୋଉ ଚାଲୁଛି 19 ଜୁଲାଇ ପର୍ଯ୍ୟନ୍ତ ଆପଣ ଘରେ ଥିବେ, ଘରେ ଥିଲେ ମଧ୍ୟ ଆପଣଙ୍କର କିଛି ମାନେ ଆପଣ କର୍ମକ୍ଷେତ୍ରରେ ଷ୍ଟ୍ରେସ୍ ଫିଲ୍ କରିପାରୁଥିବେ। ଏ ସମୟରେ ଘରେ ଥାଇ ମଧ୍ୟ ଆପଣ କର୍ମକ୍ଷେତ୍ରର ଷ୍ଟ୍ରେସ୍ ଫିଲ୍ କରିପାରୁଥିବେ, କାରଣ ଆପଣଙ୍କର ଯୋଉ ଲଗ୍ନେଶ ମଙ୍ଗଳ ନୀଚ ଅବସ୍ଥାରେ ରହିବେ 19 ଜୁଲାଇ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ 20 ଜୁଲାଇରୁ ଯଦି କହିବି 5 ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ ସମୟ। ଆପଣ ଯେଉଁମାନଙ୍କର ସନ୍ତାନ ଅଛନ୍ତି ସେମାନେ ସମୟଟିକୁ ସନ୍ତାନମାନଙ୍କୁ ଦେବେ, ନିଜ ସନ୍ତାନମାନଙ୍କ ପାଇଁ ସେମାନେ ବୁଝିପାରିବେ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ସମୟଟି ଭଲ, ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ସମୟଟି ଭଲ, ଗୁରୁଙ୍କର ଦୃଷ୍ଟି ମଧ୍ୟ ଅଛି। ତ ମୁଁ କହିବି ବିଶେଷ ଭାବରେ ଏଇ ସମୟଟି ଭଲ, କିଛି ଖରାପ ନୁହଁ। ଯଦି ମୁଁ କହିବି 6 ଆପଣଙ୍କର ସେପ୍ଟେମ୍ବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ମୁଁ କହିବି ଆପଣ ଯଦି କିଛି ମାନେ ସତର୍କ ରହିବା ସମୟଟି 6 ନଭେମ୍ବରରୁ 20 21 ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସତର୍କ ରହିବାର ସମୟ। ଆପଣ ଯଦି କିଛି ଲୋନ୍ ପ୍ଲାନିଂ କରୁଛନ୍ତି, ଯେଉଁ କହିଲି ଆପଣ ଘର ତିଆରି କରିବାର ଯେଉଁ ଯୋଗ ଅଛି ଏ ବର୍ଷଟି, ତ ଆପଣ ଯଦି କିଛି ଲୋନ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆଗକୁ ବଢ଼ିପାରିବେ। କିମ୍ବା ଆପଣ ଯଦି ମାମୁଁ ମାଉସୀଙ୍କ ଠାରୁ କିଛି ହେଲ୍ପ ଚାହୁଁଛନ୍ତି ତାହେଲେ ଆପଣ ଏ ସମୟଟିକୁ ମାନେ ୟୁଟିଲାଇଜ କରିପାରିବେ। ଏ ସମୟରେ ଆପଣଙ୍କର ଶତ୍ରୁ ଦେଖିବେ ଆପଣ ବିଶେଷ କିଛି ମାନେ କ୍ଷତି କରିପାରିବେନି, କ'ଣ ପାଇଁ ନା ଗୁରୁଙ୍କର ମାନେ କର୍ମସ୍ଥାନରେ ଭଲ ଅଛି। କିନ୍ତୁ ଡିପେଣ୍ଡ କରିବେ ଆପଣଙ୍କ କୁଣ୍ଡଳୀରେ କ'ଣ ଅଛି। ଏ ସମୟରେ ଆପଣଙ୍କର ଯେଉଁ କହିଲି 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଶତ୍ରୁ ଆପଣଙ୍କ ସମ୍ମୁଖରେ ଆସିବ ଏବଂ ଆପଣ ତାଙ୍କୁ ମାନେ ହ୍ୟାଣ୍ଡେଲ କରିପାରିବେ କି ନାହିଁ ତା ବିଶେଷ ଭାବରେ ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀ ଉପରେ। କିନ୍ତୁ ଯଦି ଗୋଚର କହିବେ କିଛି ଅସୁବିଧା ହେବନି। ଯଦି କହିବି 22 ଅକ୍ଟୋବରରୁ ଆପଣଙ୍କର 4 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଯେଉଁମାନଙ୍କର ଯେଉଁ କହିଲି ବିବାହର ପ୍ରସ୍ତାବ ଆସିପାରେ ଏ ସମୟରେ, କିମ୍ବା ଆକସ୍ମିକ ଆପଣଙ୍କର କିଛି ପଦୋନ୍ନତି ମିଳିପାରିବ ଏ ସମୟରେ। ମାନେ ହଠାତ୍ ଆପଣ ଦେଖିବେ ଆପଣଙ୍କ ଯଦି କର୍ମକ୍ଷେତ୍ରରେ କାମ କରୁଛନ୍ତି ଆପଣ ସଡନ୍ ରାଇଜ୍ ମିଳିବ ଆପଣଙ୍କର କ୍ୟାରିୟରରେ, କିମ୍ବା ଆପଣ ଯେଉଁମାନେ ବିଜନେସମ୍ୟାନ୍ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ଏ ସମୟରେ ମାନେ ଦେଖିପାରିବେ, ପଜିଟିଭ ନ୍ୟୁଜ୍ ଆସିପାରେ। ତାପରେ ଯଦି କହିବି 5 ଡିସେମ୍ବରରୁ ଯେଉଁ ରହିଲା ମାନେ ଏ ବର୍ଷର ଲାଷ୍ଟ 5 ଡିସେମ୍ବରରୁ ବାକି ଯେଉଁ ରହିଲା ଏ ସମୟରେ ମାନେ ଆପଣ ସତର୍କ ରହିବେ। ଏ ସମୟଟି ଆପଣ କର୍ମକ୍ଷେତ୍ରରେ ଯଦି କିଛି ଏକ୍ସପାନସନ୍ ଚାହୁଁଥିବେ ତାହେଲେ ମାନେ ଦେଖି ଚାହିଁ ଡିସିସନ୍ ନେବେ, କିମ୍ବା ବିଜନେସରେ କିଛି ବେଶୀ ବଡ଼ ଏକ୍ସପାନସନ୍ କରିବେନି, କ୍ଷତି ହେଇପାରେ। କିନ୍ତୁ ହଁ, ଯଦି ଆପଣ ମାନେ କିଛି ପୈତୃକ ସମ୍ପତ୍ତି ଆଶା କରୁଛନ୍ତି ତାହେଲେ ସମୟଟି ଭଲ, କିମ୍ବା ଯଦି ଆଧ୍ୟାତ୍ମିକ ଜଗତରେ ଅଛନ୍ତି ଆପଣ ଯଦି ଧ୍ୟାନ ଏସବୁ ଜିନିଷ କରୁଛନ୍ତି ତାହେଲେ ସମୟଟି ଭଲ। ଦେଖନ୍ତୁ ଆପଣଙ୍କର ଯେଉଁ ଲଗ୍ନେଶ ମଙ୍ଗଳ ଆପଣଙ୍କର 11 ଅଗଷ୍ଟରୁ 23 ନଭେମ୍ବର ପର୍ଯ୍ୟନ୍ତ କମ୍ବଷ୍ଟ ହେବେ। କମ୍ବଷ୍ଟ ମାନେ କ'ଣ? ଆପଣ ମଙ୍ଗଳ ସୂର୍ଯ୍ୟଙ୍କର ବହୁତ ପାଖକୁ ଆସିଯିବେ, ତ ସେ କମ୍ବଷ୍ଟ ବା ଜଳିଯିବେ। ତ ଏଇ ସମୟରେ ଜୀବନ ମାନେ ଆପଣ ଫିଲ୍ କରିପାରିବେ, ଜୀବନ ଗତି ଟିକେ ସ୍ଲୋ ହେବ, କିନ୍ତୁ ମେନଲି ଡିପେଣ୍ଡ କରିବ ଅଲଗା ଗ୍ରହ ଉପରେ। ମୁଁ ଯେଉଁ କହିଲି ମନ୍ଥଲି ପ୍ରେଡିକ୍ସନ୍ କହିଲି, ଏବେ ଯେଉଁ କହିଲି ଆପଣଙ୍କର ସେ ଅନୁସାରେ ବିଶେଷ କରି କାମ କରିବ। ତ ଏଇଟା ଥିଲା ମୁଁ କହିଲି ଯେଉଁ ମେଷ ଲଗ୍ନ ଓ ମେଷ ରାଶିମାନଙ୍କ ପାଇଁ। ଯଦି କହିବି ନିରାକରଣ ପାଇଁ ଦେଖନ୍ତୁ ଆପଣଙ୍କର ଆପଣ କର୍ମକ୍ଷେତ୍ରରେ ଶନି ଅଛନ୍ତି, ଆପଣ ଅଧିକ ପରିଶ୍ରମ କରିବେ, ତ ଆପଣ ସବୁବେଳେ ଦେଖ ଯେତେ ସମ୍ଭବ ଶନିଙ୍କ ମନ୍ତ୍ର ଜପ କରୁଥିବେ। ଶନିବାର ଦିନ ଯଦି ଯଥା ସମ୍ଭବ ହେଇପାରୁଛି ଶନି ମନ୍ଦିର ଯିବେ ଆପଣ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବେ। ଗୁରୁ ପାଇଁ ବହୁତ ଭଲ ଆପଣଙ୍କ ଗୋଚର, ଗୁରୁଙ୍କ କୃପା ପାଇଁ ଯେତେବେଳେ ଗାଧଉଛନ୍ତି ଆପଣ ଦେଖନ୍ତୁ ମାନେ ପାଣି ଯଦି ହଳଦୀ ପକେଇ ଗାଧେଇବେ ଗୁରୁଙ୍କ ପାଇଁ ଭଲ। ରାହୁଙ୍କ ପାଇଁ ବିଷ୍ଣୁ ସହସ୍ର ନାମ କରିବା ଭଲ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଦେଖନ୍ତୁ ଅଛନ୍ତି, ମୁଁ ଯେଉଁ କହିଲି ଦାନ୍ତ ଆଖି ପ୍ରୋବ୍ଲେମ ହେଇପାରେ, କିମ୍ବା ଆପଣ ବାଣୀରେ କିଛି ଖରାପ ଆସିପାରେ, କାହାକୁ କଷ୍ଟ ହେଇପାରେ, କିମ୍ବା ମାନେ ମଦ ଟାଇପର ଜିନିଷ ଲୋକ ଏଇ ସମୟରେ ମାନେ ଯାହାର ଖରାପ ଥିବ ସେମାନେ ନେଇପାରନ୍ତି, ତ ଭଲ ନୁହଁ।
ତ ରାହୁ ଶାନ୍ତି ପାଇଁ ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ତ ଏଇଟା ଥିଲା। ତ ଆମେ ପୁଣି ଆପଣ, ମୁଁ ଆଶା କରୁଛି ଆପଣ ପୁଣି ଦେଖିବେ ଆପଣଙ୍କର ଯେଉଁ ମନ୍ଥଲି ଭିଡ଼ିଓ ଡିଟେଲ ଆନାଲିସିସ୍ ପାଇଁ। ଧନ୍ୟବାଦ।